ତ ହ୍ୟାଲୋ ଗାଇସ୍, ମୁଁ ଲକ୍ଷ୍ମୀକାନ୍ତ। ମୋର ଆଉ ଏକ ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅଲିଭା କ୍ରିଏସନ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ରଖିଥିବାରୁ ଆପଣମାନଙ୍କୁ ସ୍ୱାଗତ, ବହୁତ ସାରା ଧନ୍ୟବାଦ। ଏବେ ଗୋଟେ ଫୋନ୍ ଆସିଛି, ଯିବା ମାଛ ଭଡ଼ା ନେଇକି ଚନ୍ଦ୍ରଭାଗା ଯିବା, ଜର୍ଣ୍ଣି ଆରମ୍ଭ କରିବା। ତ ହ୍ୟାଲୋ ଗାଇସ୍, ମୁଁ ଏବେ ପହଞ୍ଚି ଯାଇଛି ଆନନ୍ଦ ବଜାର ମାର୍କେଟ। ଦେଖିପାରୁଥିବେ ଆନନ୍ଦ ବଜାର ମାର୍କେଟରେ ରାତି 8ଟା ହେଲାଣି। ଦେଖିପାରୁଥିବେ ସବୁ ବନ୍ଦ ବାନ୍ଦ ହେଲାଣି। ତେଲ ଟାଙ୍କିଟି ଆଗରେ ଅଛି, ଯିବା ତେଲଟା ଆଗ ପକେଇଦେବା ଗାଡ଼ିରେ। ଗାଡ଼ି ତେଲ କମ୍ ହେଲାଣି, ଦେଖିପାରୁଥିବେ ପେଟ୍ରୋଲ ପମ୍ପରେ।
କେତେ ହେଲା ବା? ବାପା, ଏଇ କି ମାଛ ଜାଣିଛି?
ହଁ, ଦେଖୁନ, ଏ ବଡ଼ ମାଛ।
ଇଏ କି ମାଛ?
ସିଏ ସେପଟ।
ବାପା, ଏଇଟା କି ମାଛ କିଲୋ?
ହଁ। ସିଏ ସେପଟ, ମୁଁ ଜାଣିନି ମାଛ। ସିଏ ରେଟ୍ ଅଲଗା ପ୍ରକାର ମାଛ ଅଛି।
ଏଇଟା
ହୁଁ।
କଣି ନାହିଁ।
କଣି ତା ଭିତରେ। ଗାଇସ୍, ଦେଖିପାରୁଥିବେ ଏବେ ଗାଡ଼ିରେ ତେଲ ଭରା ହେଇଯାଇଛି। ଏବେ ପୁଣି ଜର୍ଣ୍ଣି ଷ୍ଟାର୍ଟ କରିବା। ଏଠୁ ବାଲି ଦୋକାନରୁ କୋଣାର୍କ ପ୍ରାୟ 9ରୁ 10 କିଲୋମିଟର, ସେଠୁ ଚନ୍ଦ୍ରଭାଗା 2 କିଲୋମିଟର, ଆହୁରି ରହିଲାଣି 12-13 କିଲୋମିଟର। ଜଙ୍ଗଲ ପୁରା ଅନ୍ଧାରିଆ ଜଙ୍ଗଲ ରୋଡ଼, ଦେଖିପାରୁଥିବେ ପୁରାକୁ ପୁରା ଜଙ୍ଗଲ ରୋଡ଼। ରାତି ବି 8ଟା ପରେ ହେଲାଣି। ଦେଖିପାରୁଥିବେ ଗାଇସ୍, କୁହୁଡ଼ି ବି ଟିକେ ଟିକେ ପଡ଼ିଲାଣି, କାଚ ଜାଲିଜାଲିଆ ଦେଖାଯାଉଛି, ଦେଖିପାରୁଥିବେ, କ୍ଲିଅର ବି ଆସୁନି। ଗାଇସ୍, ଦେଖିପାରୁଥିବେ ମୁଁ ଏବେ କୋଣାର୍କ ପାଖାପାଖି ହେଲାଣି, ଦେଖିପାରୁଥିବେ। ଗାଇସ୍, ଦେଖିପାରୁଥିବେ କୋଣାର୍କ NAC। ତ ଗାଇସ୍, ଦେଖିପାରୁଥିବେ କୋଣାର୍କ ଚନ୍ଦ୍ରଭାଗା ରୋଡ଼, ଡବଲ ରୋଡ଼। ଗାଇସ୍, ଦେଖିପାରୁଥିବେ କଙ୍କଡ଼ା, ସମୁଦ୍ର କଙ୍କଡ଼ା, ସମୁଦ୍ର ରାଣୀ କଙ୍କଡ଼ା। ଏକାଥରେ ଧରି ଆଣିବା ନା ଢାଳିଦେବା ଏଇଠି ଆଣି। ଆଚ୍ଛା।
ଇଏ ଘରେ ଭିତରେ ଆରେ ଶେଷ।
ଏ ମାଛ ନାଁ ହେଉଛି ଯୁଡ଼ି କଣି, ଦେଖିପାରୁଥିବେ। ଏ ମାଛ ନାଁ କଣି। ଇଏ ହେଉଛି ମଗର, ଇଏ ତେଲିଆ, ଏ ମାଛ ନାଁ ତେଲିଆ। ଏଇଟା କି ମାଛ? ନାଲମାଟା।
ନଈ ଓଡ଼ିଶା ନାଲମଟା ଶେଉଳ ଶଉଳ ବାଲିଆ। 6 କିଲୋ ସାର୍, ସେଇ ଟିସି ଦେଇନେଲି। ଏଇ ଗୋଟେ ଟିସି ଲାଗିକି।
ଆଉ ଦୁଇଟା ଅଛି।
300 ଅଛି ତା ଦେହରେ।
ହଁ।
300।
ଭଲ କଣି ଛୁଆ।
10 କିଲୋ।
ସବୁ।
କୋଣାର୍କ ଲାଇଟ୍ ହାଉସ୍ ଦେଖିପାରୁଥିବେ, ଲାଇଟ୍ ହାଉସ୍ କେମିତି ବୁଲୁଛି। ଦେଖିପାରୁଥିବେ ଲାଇଟ୍ ହାଉସ୍ କୋଣାର୍କ। ତ ଫାଇନାଲି ଗାଇଡ୍ସ, ମାଛ ଡେଲିଭରି ଦେଇଦେଇଛି। ଏବେ ପ୍ରାୟ ରାତି 9ଟା ପରେ ହେଲାଣି। ଏବେ ଘରକୁ ଫେରୁଛି। ଦେଖିପାରୁଥିବେ, ଖାଲି ଟ୍ରେ, ମାଛ ନାହିଁ। ମାଛ ଡେଲିଭରି ହେଇଗଲା, ରସିଦ ତାଙ୍କଠୁ ନେଇ ଆସିଲି। ଏବେ ଯାଉଛି, ଘରକୁ ଫେରିଲି। ଫାଇନାଲି ଗାଇଡ୍ସ, ମୁଁ ଏବେ ପହଞ୍ଚି ଯାଇଛି ଆମ ଗାଁ ଗୋଦାମରେ। ଟ୍ରେ ଟପ ସବୁ ଥୋଇଦେବା, ସୋଲ ଟ୍ରେ ଥୋଇଦେବା, ଯିବା ଘରକୁ। ଟପ ଦୁଇଟି ମୁଁ ଆଣି ଥୋଇଦେଲି, ଏବେ ଯିବା ଘରକୁ। ସୋ ଫାଇନାଲି ଗାଇଡ୍ସ, ମୁଁ ଏବେ ପହଞ୍ଚି ଯାଇଛି ଆମ ଗାଁ ମନ୍ଦିର ପାଖରେ। ଦେଖିପାରୁଥିବେ ଗୋମୁଖୀ କେଶବ ମନ୍ଦିର କେତେ ସୁନ୍ଦର ଲାଗୁଛି ଲିଚୁ ଫିଚୁ ଲାଗିକି। ଘର ଆମର ଆଉ ଅଳ୍ପ ବାଟ, ଦେଖିପାରୁଥିବେ। ଭିଡ଼ିଓଟି ଯଦି ଭଲଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ରହିଲି, bye, good night, thank you.